ଆମେ ସମସ୍ତେ ଏଇଠି କାହିଁକି ରହିବୁ? ଆନ୍ଧ୍ରପ୍ରଦେଶ ପଳେଇବୁ, ଆନ୍ଧ୍ରପ୍ରଦେଶ ପଳେଇବୁ, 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 ଏଇଠି ରହିବୁ ନା।
ଓଡ଼ିଶା ସରକାର ଭତ୍ତା ଟଙ୍କା ବୃଦ୍ଧି ନକଲେ ଆନ୍ଧ୍ରକୁ ଚାଲିଯିବୁ ବୋଲି ବିକେଏମୟୁର ଚେତାବନୀ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲୋକଙ୍କ ବିଭିନ୍ନ ସମସ୍ୟା ପୂରଣ କରିବା ଦାବିରେ ବିକେଏମୟୁ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକେଏମୟୁର ରାଜ୍ୟ ସଭାପତି ଜେନା ସୁବାଷ ଚନ୍ଦ୍ର ରାଓ ଓ ସିପିଆଇ ନେତା ସୁର ଜେନାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଶ୍ରୀ ରାଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସମେତ ଅନ୍ୟାନ୍ୟ ଭତ୍ତାର ଟଙ୍କା ବୃଦ୍ଧି ନକଲେ ଲୋକମାନେ ଆନ୍ଧ୍ରକୁ ଚାଲିଯିବେ ବୋଲି ଚେତାବନୀ ଦେଇଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓଡ଼ିଶା ସରକାରଙ୍କ ଠାରୁ ବିଭିନ୍ନ ଯୋଜନାରେ ଗରିବ ଲୋକଙ୍କୁ ବହୁଗୁଣ ଭତ୍ତା ପ୍ରଦାନ କରୁଛନ୍ତି। ଏପରିକି ଆନ୍ଧ୍ର ସରକାର ମହିଳାଙ୍କୁ ବାର୍ଷିକ 18,000 ଟଙ୍କା ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ପ୍ରଦାନ କରୁଥିବା ଭତ୍ତା ରାଶିରେ ବୃଦ୍ଧି ନକଲେ ରାଜ୍ୟର ଦକ୍ଷିଣାଞ୍ଚଳ ସୀମାବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବସବାସ କରୁଥିବା ଲକ୍ଷାଧିକ ଲୋକ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଚାଲିଯିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ପ୍ରକୃତ ହିତାଧିକାରୀ ଚିହ୍ନଟ କରି ବିଭିନ୍ନ ଯୋଜନାରେ ସାମିଲ କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାପରେ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ସମସ୍ତ ବାସହୀନ ଘରଡିହ ପଟ୍ଟା ଓ ଜମିହୀନ ଜମି ପଟ୍ଟା ପ୍ରଦାନ କରିବା, ଫଳଗଛ ପଟ୍ଟା ପ୍ରଦାନ କରିବା, ପର୍ବତ କିସମ ଓ ପଦର କିସମ ପଟ୍ଟା ଯୋଗ୍ୟ ଲୋକଙ୍କୁ ପ୍ରଦାନ କରିବା, ଆବାସରେ ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ପଟ୍ଟାକୁ ରଦ୍ଦ କରିବା, ଓପିଡିଆର୍ ଆଇନରେ ଟଙ୍କା ଫେରାଇ ଆଣି ଯୋଗ୍ୟ ଲୋକଙ୍କୁ ପ୍ରଦାନ କରିବା, ଆବାସ ଯୋଜନାର ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଲିଜ୍ ଦରଖାସ୍ତଗୁଡ଼ିକ 15 ଦିନ ମଧ୍ୟରେ ତଦନ୍ତ କରି ପଟ୍ଟା ପ୍ରଦାନ କରିବା, ବସ୍ତି ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ଲୋକଙ୍କୁ ସାମିଲ କରିବା ଏବଂ ବେଆଇନ ଭାବେ ଜବରଦଖଲ କରିଥିବା ଜମିର ଉଚ୍ଛେଦ ପ୍ରକ୍ରିୟା ତୁରନ୍ତ କରିବା ଉଦ୍ଦେଶ୍ୟରେ ରହିଛି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ବିକେଏମୟୁ ତରଫରୁ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ଏମ୍ ଜଗନ୍ନାଥ ରାଓ, ପି ରମେଶ ଓ ଲିଙ୍ଗରାଜ ଦଳେଇଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତାମାନେ ସାମିଲ ହୋଇଥିଲେ।
ମୁଖ୍ୟ ଦାବି ହେଉଛି ଘର ନଥିବା ଲୋକଙ୍କୁ ଘର ଡିହ ଯୋଗାଇ ଦିଅ। ଘର ନଥିବା, ଘର ଜାଗା ନଥିବା ଲୋକଙ୍କୁ, ଜମି ନଥିବା ଲୋକଙ୍କୁ, ଜମିହୀନଙ୍କୁ ଜମି ଯୋଗାଇ ଦିଅ। ଦୁଇ। ତୃତୀୟ କଥା, 500 ଟଙ୍କାରୁ 3000 ଟଙ୍କାକୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ବଢ଼େଇବାକୁ ହବ। ଆନ୍ଧ୍ରପ୍ରଦେଶ ଭଳିଆ ଓଡ଼ିଶାରେ ମଧ୍ୟ 3000 ଟଙ୍କା ବାର୍ଦ୍ଧକ୍ୟ ବିଧବା ଭତ୍ତା ବଢ଼େଇବାକୁ ହବ। ଆନ୍ଧ୍ରପ୍ରଦେଶରେ 18,000 ଟଙ୍କା ଘରର ପ୍ରତ୍ୟେକ ମହିଳାଙ୍କୁ ମାଗଣାରେ ଦେଉଛନ୍ତି, ଏଇଠି ସେୟା ନାହିଁ, ତାହା କାର୍ଯ୍ୟକାରୀ କର। ସର୍ବନିମ୍ନ ମଜୁରୀ ବୃଦ୍ଧି କର। ଏ ବିଭିନ୍ନ ଦାବି ନେଇକି ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ। ମାସ ଭିତରେ ଯଦି ଜାଗା ନ ବାଣ୍ଟିବେ, ଗରିବ ଲୋକଙ୍କୁ ଘର ଡିହ ନ ଯୋଗେଇବେ, ଆମେ ଆର ମାସଠୁ ଦଖଲ କରିବୁ, ଆଇନ ଶୃଙ୍ଖଳା କରିବୁ, ଜିଲ୍ଲା ବନ୍ଦ କରିବୁ। ମନେ ରଖିଥାନ୍ତୁ, ସେଇଟା ଆମେ ଶୁଣିବାକୁ ପାଇଲୁ। ଆପଣ ତଦନ୍ତ କରନ୍ତୁ। ଜଣେ ଜଣେ ଲକ୍ଷେ ଟଙ୍କା ଦେଇଛନ୍ତି, 100 ଲୋକ କୋଟି ଟଙ୍କା ଦେଇଛନ୍ତି। କିଏ କେତେ ବାଣ୍ଟିଛନ୍ତି, କିଏ କେତେ ଖାଇଛନ୍ତି? ଘର ଭଙ୍ଗା ହେଲା, ବର୍ତ୍ତମାନ ଆଉଥରେ ଘର ସେଠି ନିର୍ମାଣ ହେଲା। କିଏ ସେଠି ନ ଖାଇଲା ଆଉଥରେ ନିର୍ମାଣ ହବ ନାହିଁ। ସେ କୋଟି ଟଙ୍କା କୋଉ ପ୍ରକାର ବ୍ୟବହାର ହେଇଛି, ତା ଉପରେ ତଦନ୍ତ କରିବା ଦରକାର ବୋଲି କହୁଛି।
ସାର୍, କୋଉ ପାଖରେ ସେ ଜାଗାଟି?
ସେଟା ବେତଗୁଡ଼ା। ତାପରେ ସାମଗ୍ରିକ ଭାବେ ତଦନ୍ତ ହେଇକିରି ଯେଉଁମାନେ ଦୁର୍ନୀତି କରୁଛନ୍ତି, ଟଙ୍କା ହଡ଼ପ କରୁଛନ୍ତି, ଏ ଲୋକଙ୍କ ଟଙ୍କା ଜଣ ଜଣଟେ ଲକ୍ଷ ଟଙ୍କା, 100 ଲୋକ କୋଟି ଟଙ୍କା ଖାଇଛନ୍ତି, ସେ ଓକିଲ ହୁଅନ୍ତୁ, ଏଡ଼େ ବଡ଼ ନେତା ହୁଅନ୍ତୁ, କେଡ଼େ ବଡ଼ ରାଜନୈତିକ ଦଳ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମୁଁ ଦାବି କରୁଛି।
ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।